ଆରମ୍ଭ କରିବା ଆଜିର ବିତର୍କ ଘର ବାହୁଡ଼ା ଫର୍ମୁଲା। ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ବିଜେଡିର ମୁଖପାତ୍ର ଶ୍ରୀଯୁକ୍ତ ପ୍ରତାପ ଦେବ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ଆମ ସହିତ କିଛି ସମୟ ଭିତରେ ଯୋଗଦେବେ ଆସି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଏ ଧାଡ଼ିକିଆ ମନ୍ତବ୍ୟ ରାଜ୍ୟ ରାଜନୀତିରେ ଆଜି ଅନେକ କିଛି ଚର୍ଚ୍ଚାର ଖୋରାକ ଯୋଗାଇଛି ଏବଂ ରାଜ୍ୟ ରାଜନୀତିରେ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଛି ଏବଂ ଖାସ କରି ବିଜେଡି ରାଜନୀତିରେ ମଧ୍ୟ। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଇଏ ପ୍ରକୃତରେ ଦଳ ପାଇଁ ଏହାର ଏକ ଆବଶ୍ୟକତା ରହିଛି ନା ଇଏ ପ୍ରକୃତରେ ବାଧ୍ୟବାଧକତା, ଯେଉଁ କଥା କୁହାଯାଉଛି ଯେ ପୁରୁଣା ନେତା ମଧ୍ୟ ଫେରି ପାରନ୍ତି?
ଆଜ୍ଞା ଦେଖନ୍ତୁ, ଜନୈକ ସାମ୍ବାଦିକ ବନ୍ଧୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ଦଳ ସଭାପତିଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ ଏବଂ ସେ ପ୍ରଶ୍ନର ଉତ୍ତର ଦେଲାବେଳେ ସେ କଥାଟା କହିଲେ କି ଯଦି ସେମିତି କିଛି ପ୍ରସ୍ତାବ ଆସେ ତାକୁ ବିଚାର କରାଯିବ ଏବଂ କେସ୍ ଟୁ କେସ୍ ଷ୍ଟଡି କରାଯିବ।
ଆଜ୍ଞା ଆଜ୍ଞା
ଏଇ ଜିନିଷକୁ ନେଇକି ଆଜି ଆପଣ ବିତର୍କଟା ରଖିଛନ୍ତି।
ଆଜ୍ଞା।
ତେଣୁ ଯେତେବେଳେ ଖୋଦ୍ ଆମ ଦଳର ସଭାପତି କହୁଛନ୍ତି ଏ କଥାଟା, ମୁଁ ଦଳର ମୁଖପାତ୍ର ହେଇକି ତା ଦେହରେ ତ ଆଉ କିଛି ଅଧିକା କହିବାର ନାହିଁ। ତେଣୁକରି ଆପଣ ତାକୁ କେଉଁ ହିସାବରେ ଦେଖିବେ ସେଟା ଆପଣଙ୍କ ଉପରେ ନିର୍ଭର କରୁଛି। ଗଣତନ୍ତ୍ର ରାଷ୍ଟ୍ରରେ ଫେର ଆଜି ଫେର ପ୍ରେସ୍ ଫ୍ରିଡମ୍ ଡେ, ତେଣୁ ଗଣମାଧ୍ୟମ ତାକୁ ଯେଉଁ ଆଖ୍ୟା ଦେବ, ତାକୁ ଯେଉଁ ଆଖ୍ୟା ଦେଇକି ଆପଣ ଦେଖାଇବା ପାଇଁ ଚାହୁଁଛନ୍ତି, ଧରନ୍ତୁ ବର୍ତ୍ତମାନ ଆପଣ କହିଲେ କି ଆଜ୍ଞା ନା ଫ୍ରିଡମ୍ ରହିଛି, ସେଟା ଆମେ କହିଲୁ, ତାକୁ ଆପଣ ଆଜି ବ୍ୟାଖ୍ୟା କରୁଛନ୍ତି।
ଆପଣଙ୍କ ଦଳ ବି ଗଣତାନ୍ତ୍ରିକ ଦଳ, ତେଣୁ ଆପଣଙ୍କର ମଧ୍ୟ ଫ୍ରିଡମ୍ ରହିଛି କହିବା ପାଇଁ। ବିଲକୁଲ
ଆଜି ଆପଣଙ୍କ ସ୍ୱାଧୀନତା ଦିବସ, ତେଣୁ ପୁରା ସ୍ୱାଧୀନତା ସହ ତାକୁ ବ୍ୟାଖ୍ୟା କରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା।
କିନ୍ତୁ ଯେତେବେଳେ ସଭାପତି କଥାଟା କହିଛନ୍ତି ତ ନିଶ୍ଚିତ ଭାବରେ କିଛି ଚିନ୍ତା କରି କହିଥିବେ।
ଆପଣ କ'ଣ ଚିନ୍ତା କରୁଛନ୍ତି ଯେ ପ୍ରକୃତରେ ଏଭଳି ଯେଉଁ ନିଷ୍ପତ୍ତି ବା ଏଭଳି ଏକ ଯେଉଁ ସୋଚ ବା ଚିନ୍ତାଧାରା ଇଏ ବର୍ତ୍ତମାନ ସମୟରେ ଏକ ଆବଶ୍ୟକତା ବୋଲି ଭାବୁଛନ୍ତି ନା ଇଏ ଦଳ ପାଇଁ ଏକ ବାଧ୍ୟବାଧକତା?
ଦେଖନ୍ତୁ, ଗୋଟେ ଷ୍ଟେଟମେଣ୍ଟରେ, ୱାନ୍ ଲାଇନ୍ ଷ୍ଟେଟମେଣ୍ଟରେ ଆପଣ କହିପାରିବେନି କି ଏଟା ଗୋଟେ ମାନେ ପଲିସି ହିସାବରେ ତାକୁ ଗ୍ରହଣ କରାହେଇଛି ବା ତାକୁ କାର୍ଯ୍ୟକାରୀ କରାଯିବା ପାଇଁ କଥା ହେଇଯାଇଛି। ପ୍ରଶ୍ନର ଉତ୍ତରରେ ମାନେ ଦଳ ସଭାପତି ଗୋଟେ ଉକ୍ତିଟା ରଖିଲେ, ତାକୁ ଆପଣ ବିବେଚନା କରନ୍ତୁ ନାହିଁ ନୀତି ହିସାବରେ। ନୀତି ହିସାବରେ
ଏକଥା ବି କୁହାଯାଇ ପାରିଥାନ୍ତା ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରେ ନୋ ସେକେଣ୍ଡ ଥଟ୍, ଏକଥା ମଧ୍ୟ ଉତ୍ତର ଦିଆଯାଇ ପାରିଥାନ୍ତା। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତରଟି ଦେଲେ ଅତି ସଂକ୍ଷିପ୍ତରେ ବା ଅତି ସଂକ୍ଷେପରେ କୁହାଗଲା ଯେ କେସ୍ ଟୁ କେସ୍ ବିଚାର କରାଯାଉଛି, ଅର୍ଥାତ୍ ଏ କଥାକୁ ନେଇକରି ମଧ୍ୟ ତର୍ଜମା କରାଯିବାର ଆବଶ୍ୟକତା ବି ରହିଛି।
ଆଜ୍ଞା ଦେଖନ୍ତୁ, ରାଜନୀତିରେ ସଦାବେଳେ ଲୋକ ବା ନେତା ଯେଉଁମାନେ ଯେକୌଣସି ଦଳର ନେତା ସଦାବେଳେ ପରହାପ୍ସର କଥା କୁହନ୍ତି। ଫାଇନାଲିଟିରେ କଥା ଯେତେବେଳେ ଆବଶ୍ୟକ ପଡ଼େ ସେତେବେଳେ କୁହାଯାଏ, ଅଦରୱାଇଜ ସବୁ କଥା ପରହାପ୍ସରେ କୁହାଯାଏ। ତ ଆପଣ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ହିସାବରେ ଉତ୍ତରଟା ଦେଇଛନ୍ତି ସଭାପତି।
17 ବର୍ଷ ହେଲା ଏ ପ୍ରଶ୍ନ ପଚରା ଯାଉନଥିଲା, ଯେତେବେଳେ 17 ବର୍ଷ ପରେ ଏ ପ୍ରଶ୍ନ ପଚରାଗଲା ଏବଂ ଏ ଉତ୍ତର ଆସିଲା, ତାକୁ ନେଇକରି ବିତର୍କ ଆରମ୍ଭ ହେବା ସ୍ୱାଭାବିକ।
ନିଶ୍ଚିତ ଭାବରେ 17 ବର୍ଷ ମଧ୍ୟ ଆପଣ ଦେଖନ୍ତୁ ଗୋଟେ ଦୃଷ୍ଟିରୁ ବହୁତ ଲମ୍ବା ସମୟ, ରାଜନୀତିରେ ଏକ ଅଧ୍ୟାୟ, 17 ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ପରିବର୍ତ୍ତିତ ସମୟକୁ, ପରିବର୍ତ୍ତିତ ଆବଶ୍ୟକତାକୁ ଦେଖିକି ଯଦି କ'ଣ ସଭାପତି
ଅର୍ଥାତ୍ ସେ ଅଧ୍ୟାୟର ପରିସମାପ୍ତି ବି ଘଟିଛି ବୋଲି କୁହାଯାଇପାରେ ଯେ ଆପଣଙ୍କ ପାଇଁ ଯେଉଁମାନେ ଅଲୋଡ଼ା ଥିଲେ ସେମାନେ ବି ଲୋଡ଼ା ହେବେ।
ଆଜ୍ଞା, ରାଜନୀତିରେ କିଛି କଥା ମାନେ କୌଣସି କଥା କୁହାଯାଇପାରେ ନାହିଁ ଫାଇନାଲିଟିରେ।
ଓକେ
ଅବସ୍ଥା ଦେଖିକି ବ୍ୟବସ୍ଥା କରାଯାଏ ଏବଂ ଯାହା ଆବଶ୍ୟକତା ହିସାବରେ ଷ୍ଟେପ୍ ନିଆଯାଏ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଅବସ୍ଥା ଏମିତି ଆସିଛି କି ସେଇଥିପାଇଁ ବ୍ୟବସ୍ଥା କରିଦିଆଯାଉଛି ଯେ ପୁରୁଖା ନେତାଙ୍କୁ ବର୍ତ୍ତମାନ ଖୋଜାଯାଉଛି, ଅର୍ଥାତ୍ ଓଲ୍ଡ is gold. 17 ବର୍ଷ ପରେ ଏକଥା ହୃଦବୋଧ କରାଯାଉଛି କି ଦଳ ତରଫରୁ?
ଦେଖନ୍ତୁ, ଗୋଟିଏ କଥା ତ ନିଶ୍ଚିନ୍ତ, ପଞ୍ଚାୟତ ନିର୍ବାଚନ ପରେ ପରେ ପ୍ରଥମ ଥର ଦେଖିବେ ଦଳ ଭିତରେ କିଛି ବରିଷ୍ଠ ନେତା, ସାଂସଦ ମଧ୍ୟ କିଛି ପ୍ରଶ୍ନ ଉତ୍ଥାପନ କରୁଛନ୍ତି ଦଳର କାର୍ଯ୍ୟକାରିତା ନେଇ, ଦଳର ରଙ୍ଗ ନେଇ, ଦଳର ଲୋକପ୍ରିୟତା ହରିବା ନେଇକି ଯେଉଁ ପ୍ରଶ୍ନଗୁଡ଼ିକୁ ଉତ୍ଥାପନ ହେଉଛି, ଆପଣ ପୂର୍ବରୁ ଦେଖୁନଥିଲେ କୌଣସି ନେତା ଏଭଳି ଭାବେ ପ୍ରଶ୍ନ କରିବ ଦଳର ମୁଖିଆଙ୍କୁ ବା ନବୀନ ପଟ୍ଟନାୟକଙ୍କ ଦଳ ସମସ୍ତେ ଜାଣିଛନ୍ତି ମୋଷ୍ଟ ଡିସିପ୍ଲିନ ପାର୍ଟି, ସେଠି ମୁଖ୍ୟଙ୍କ ନାଁରେ ବିଷୟରେ ବା ଦଳ ବିଷୟରେ ଏଭଳି କେହି ମନ୍ତବ୍ୟ ଦେଇନଥିଲେ।
ଆଜ୍ଞା
ଦେଲେ କାହିଁକି ନା କୋଉଠି ନା କୋଉଠି ଏମାନଙ୍କର ହୃଦବୋଧ ହେଇଛି। ନବୀନ ପଟ୍ଟନାୟକ ଯାହାଙ୍କୁ ନିର୍ଭର କରି ଦଳ ଚାଲିଥିଲା, ଏବେ ବି ଚାଲିଛି ତାଙ୍କର ପପୁଲାରିଟି, କିନ୍ତୁ ସେ ପପୁଲାରିଟି କିଛି ଡିକ୍ଲାଇନ୍ ଆରମ୍ଭ ହେଇଛି। ଏଇଟା ଏଇ ନେତାମାନଙ୍କର ହୃଦବୋଧ ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆପଣ ଏକଥା ମଧ୍ୟ ଜାଣିଛନ୍ତି ସମସ୍ତେ ଓଡ଼ିଶାରେ ଯେ ଏଇ ଯେଉଁ ଦଳଟି ବିଜୁ ଜନତା ଦଳ, ତାର ମେନ୍ ବିଶେଷ ହେଉଛି ବିଜୁ ପଟ୍ଟନାୟକଙ୍କ ଲିଗାସି ଏବଂ ନବୀନ ପଟ୍ଟନାୟକଙ୍କ ପପୁଲାରିଟି। ନବୀନ ପଟ୍ଟନାୟକ ପପୁଲାରିଟି କିଛି ଡିକ୍ଲାଇନ୍ ନିଶ୍ଚିନ୍ତ ହେଇଛି, ଇଏ ଆଜି ହୁଅନ୍ତୁ ବା ନ ହୁଅନ୍ତୁ, ଏଇଟାର ଗୋଟେ ସୂଚନା ମିଳିଛି। ଏବଂ ୟା ଭିତରେ ଖାଲି ସୂଚନା ମିଳିନି, ଏଇ ସୂଚନା ମିଳିଗଲା ପରେ ଯିଏ ଓଡ଼ିଶାରେ ଦ୍ୱିତୀୟକୁ ଆସିଯାଇଛନ୍ତି ସିଏ ଗୋଟାଏ ରାଜ୍ୟରେ ଆଗାମୀ 2019ରେ କ୍ଷମତା ଦଖଲ ପାଇଁ ସମସ୍ତ ପ୍ରକାର ଜାଲ ବିସ୍ତାର କରୁଛନ୍ତି।
ଅର୍ଥାତ୍ ଦୁଇଟି କାରଣ ଆପଣ ପ୍ରାଥମିକ ଭାବରେ କହୁଛନ୍ତି, ଏକରେ ପଞ୍ଚାୟତ ନିର୍ବାଚନର ଝଟକା, ଦୁଇରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି।
ଏବଂ ଯେଉଁ ହେଇଯାଇଛି ଏବଂ ଏଥିରେ କିଛି ଦଳର କିଛି ନେତା ଯେଉଁ ପ୍ରସଙ୍ଗ ବା ଯେଭଳି ଭାବରେ ଉତ୍ଥାପନ କରୁଛନ୍ତି, ଲେଖିକି କରନ୍ତୁ, ଟ୍ୱିଟ୍ରେ କରନ୍ତୁ, ଆଉ ବାଟରେ ହଉ, କିଛି ପ୍ରଶ୍ନ ଉତ୍ଥାପନ କରିଦେଇଛନ୍ତି ନେତୃତ୍ୱ ପାଇଁ।
ଉପସ୍ଥାପନ କରାଯାଉଛି। ହଁ ଆଜ୍ଞା
ଏଭଳି ପରିସ୍ଥିତିରେ ଆଙ୍କର ମୁଁ କହିଲି ତାଙ୍କର ପପୁଲାରିଟି ଯେଉଁ ଡିକ୍ଲାଇନ୍ ହେଇଛି ତାକୁ ସୁଧାରିବା ପାଇଁ ସେ ନିଜେ କହିଥିଲେ କୋର୍ସ କରେକ୍ସନ୍ କରିବେ। ଆପଣ ମନେ ଅଛି ପଞ୍ଚାୟତ ନିର୍ବାଚନ ପରେ ପରେ କୋର୍ସ କରେକ୍ସନ୍ କଥା ସେ କହିଥିଲେ।
ଆଜ୍ଞା ଆଜ୍ଞା।
ଏଇଟା ଗୋଟେ କୋର୍ସ କରେକ୍ସନ୍ ଇଏ, କାହିଁକିନା ଏଇଟା କୋର୍ସ କରେକ୍ସନରେ ଯଦି ବିଜୁ ପଟ୍ଟନାୟକଙ୍କ ଲିଗାସିଟାକୁ ଷ୍ଟ୍ରେଙ୍ଗଦେନ୍ କରାଯାଏ ବା ବିଜୁ ପଟ୍ଟନାୟକ ଲିଗାସି ଯେଉଁଠୁ ଆରମ୍ଭ ହେଇଥିଲା ତାକୁ ଷ୍ଟ୍ରେଙ୍ଗଦେନ୍ କରାଯାଏ ଏବଂ ତାଙ୍କର ପପୁଲାରିଟି ଡିକ୍ଲାଇନ୍ କରିବାର ଯେଉଁ କାରଣକୁ ଖୋଜିକି ତାକୁ ସୁଧାରିବାକୁ ଉଦ୍ୟମ ହୁଏ, ତାହେଲେ ପରିସ୍ଥିତି ବଦଳିବ। ଏଇଟା ଯେକୌଣସି ଲୋକ ଭାବିବ।
ଅର୍ଥାତ୍ ଅବସ୍ଥା ଦେଖି ବ୍ୟବସ୍ଥା କରିନେବା ଚକ୍କରରେ ବିଜୁ ଜନତା ଦଳ।
ଏବଂ ଏଇ ପରିପ୍ରେକ୍ଷୀରେ ନାହିଁ, ଆଜି ପକ୍ଷରେ ଗୋଟେ ବହୁତ କଥା ସେ ଯାହା କହିଲେ ପ୍ରତାପ ଦେବ ଯେ ନବୀନ ପଟ୍ଟନାୟକ ସିଧାସଳଖ ଭାବରେ କିଛି କହିନାହାନ୍ତି, ଗୋଟିଏ ସେଣ୍ଟେନ୍ସରେ କହିଛନ୍ତି।
ଆଜ୍ଞା,
କିନ୍ତୁ ଆପଣ ଯେ ଆମେ ସାମ୍ବାଦିକ ଭାବରେ ଗୋଟିଏ କଥା ଜାଣିଛୁ, ସାଧାରଣତଃ ଭାବରେ ଏ ମୁଖ୍ୟମନ୍ତ୍ରୀମାନଙ୍କୁ ଯେଉଁ ପ୍ରଶ୍ନଟି ପଚରାଯାଏ ସେ ପ୍ରଶ୍ନ ପଚାରିବାର ବ୍ୟବସ୍ଥା ହେଇଥାଏ ଏଇ ପ୍ରଶ୍ନ ପଚରାଯିବ, ନହେଲେ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତିନି।
ଏଡ଼େଇ। ଆଚ୍ଛା, ହୁଁ ହୁଁ।
ମାନେ ମୁଖ୍ୟମନ୍ତ୍ରୀ ତଳକୁ ଆସିକି ଯେତେବେଳେ ପ୍ରଶ୍ନର ଉତ୍ତର ଦିଅନ୍ତି, ଆପଣ ଜାଣିଛନ୍ତି ବ୍ୟବସ୍ଥାରେ ସେଇ ବ୍ୟବସ୍ଥା ହେଇଥାଏ, ଏଇ ପ୍ରଶ୍ନଟି ଆସିବ, ଏହା କୁହାଯିବ। ଏଥିରେ ଗୋଟେ ସୂଚନା ସେ ଦେଇଛନ୍ତି ଯେଉଁଟା ଆଗରୁ ସେ କେବେ ଦେଉନଥିବେ, ଦେଇଛନ୍ତି 17 ବର୍ଷରେ। ସୋ ଏଇଟା ଗୋଟେ ହେଇପାରେ। ମୁଁ କହିଲି ଯେମିତି ବିଜୁ ଲିଗାସିଟାକୁ ଷ୍ଟ୍ରେଙ୍ଗଦେନ୍ କରିବା,
ୟା ଭିତରେ ଆଉ କିଛି ଦେଖୁଛନ୍ତି କି ଆପଣ? ୟା ଭିତରେ ଆଉ କିଛି କାରଣ ବି ଦେଖୁଛନ୍ତି କି, ଯେମିତି ବିଜେପି ଆଡ଼ିକି ବା ଭାରତୀୟ ଜନତା ପାର୍ଟି ଆଡ଼କୁ କିଛି ନେତା ଢଳିବା ବି ଆରମ୍ଭ କରିଛନ୍ତି ଖାସ କରି ବାହାରେ, ତ ଏଇ ଚର୍ଚ୍ଚା ମଧ୍ୟ ଜୋରଦାର ହେଉଛି, ତ ସେଇ ବାବଦରେ ମଧ୍ୟ ଏଇ କଥାକୁ ମଧ୍ୟ ଚିନ୍ତା କରାଯାଇପାରେ।
ଡେଫିନେଟଲି। ମାନେ ଯେତେବେଳେ ଏକଥା ଉଦ୍ୟମ ହେଉଛି, ଅନ୍ୟପଟେ ଗୋଟେ ପ୍ରକାର ଉଦ୍ୟମ ହେଉଛି, ଅନ୍ୟପଟେ ନ୍ୟାଚୁରାଲି ହେବ ଯେ ଆମେ ଯେତେ ପାରେ ଅଧିକା ଆମ ବିଚାରଧାରା ଲୋକଙ୍କୁ ଏକାଠି କରିବା। ଏଇଟା ସବୁବେଳେ ଯେକୌଣସି ଦଳ କରିବା ଉଚିତ। ଆଜି ପର୍ଯ୍ୟନ୍ତ କରୁନଥିଲେ, ତାଙ୍କର ଚାଲିଥିଲା, ଚାରି ଚାରିଟା ନିର୍ବାଚନ କ୍ରମାଗତ ବିଜୟ ହେଲେ, ନବୀନ ପଟ୍ଟନାୟକ ପପୁଲାରିଟି ଇଣ୍ଟାକ୍ଟ ଥିଲା। କିନ୍ତୁ କୋଉଠି ନା କୋଉଠି ପପୁଲାରିଟି ଡିକ୍ଲାଇନ୍ର ବହୁତ ଗୁଡ଼ିଏ କାରଣ ଅଛି। କିନ୍ତୁ ଗୁଡ଼ା କହିଲି ମଦ ପାଇଁ ସାରା ଦେଶରେ ଦେଇକି ରାଜ୍ୟରେ ଗୋଟେ ଏତେ ଆନ୍ଦୋଳନ ହେଉଛି, ସୁପ୍ରିମକୋର୍ଟ ଏତେ ବଡ଼ ଜଜମେଣ୍ଟ ଦେଲା, ସେ ଅପରଚ୍ୟୁନିଟି ବ୍ୟବହାର କରିବା କଥା, ତାକୁ ମଧ୍ୟ ବ୍ୟବହାର କରୁନାହାନ୍ତି। ମାନେ କୋଉଠି ନା କୋଉଠି ଚାଷୀ ହଉ, ଚିଟଫଣ୍ଡ ଘଟଣା ହଉ କମିଛି, ତାକୁ ଦୂର କରିବା ପାଇଁ ସେ କରିବା ପୂର୍ବରୁ ସେ କୋର୍ସ କରେକ୍ସନ କଥା କହିଥିଲେ। ତେଣୁ ଆଗ ଦଳରେ ଗୋଟେ କୋର୍ସ କରେକ୍ସନ କରୁଛନ୍ତି। ଆପଣ ଯେମିତି ଯୁବ ଛାତ୍ର କଲେ, ସମୀକ୍ଷା କଲେ, ଗୋଟେ ଦଳରେ କୋର୍ସ କରେକ୍ସନ କରୁଛନ୍ତି ଏବଂ ଦଳରେ କୋର୍ସ କରେକ୍ସନ କରିବାର ଏଇଟା ଗୋଟେ ଅଂଶ ଭାବରେ ମୁଁ ନେଉଛି ଆକୁ।
ଶ୍ରୀଯୁକ୍ତ ପ୍ରତାପ ଦେବ, ଭାରତୀୟ ଜନତା ପାର୍ଟିର କ୍ରମବର୍ଦ୍ଧିଷ୍ଣୁ ଶକ୍ତି ଖାସ କରି ରାଜ୍ୟରେ ଆଉ ଏକପାଖିଆ ନିର୍ବାଚନ ହେବ ନାହିଁ, ଏକଥା କମ୍ ସେ କମ୍ 2019 ପାଇଁ ବିଜୁ ଜନତା ଦଳ ଭଲ ଭାବରେ ହୃଦବୋଧ କରିନେଇଛି। ଇଏ ଏକ ପ୍ରମୁଖ କାରଣ ହୋଇଥାଇପାରେ କି ଭାରତୀୟ ଜନତା ପାର୍ଟିର କ୍ରମବର୍ଦ୍ଧିଷ୍ଣୁ ଶକ୍ତି ଆପଣଙ୍କୁ ଏଭଳି ଚିନ୍ତା କରିବାକୁ ଏକ ରକମର ବାଧ୍ୟ କରିଛି?
ମୁଁ ଆପଣଙ୍କୁ ଗୋଟେ କଥା ଅତି ନମ୍ରତା ସହିତ ଏବଂ ସ୍ପଷ୍ଟତା ସହିତ କହିଦେବା ପାଇଁ ଚାହେଁ।
ଆଜ୍ଞା,
ଯେଉଁ କଥା ରବିବାବୁ କହିଲେ, ପଞ୍ଚାୟତ ଇଲେକ୍ସନ ସରିଗଲା ପରେ ସଦାବେଳେ କୁହାଯାଉଛି ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ଗୋଟେ ବଡ଼ ଧରଣର ଝଟକା ହେଲା। ମୁଁ କାହିଁ ସେଟାକୁ ଗ୍ରହଣ ଏପର୍ଯ୍ୟନ୍ତ ବି କରିପାରୁନାହିଁ।
200 ସିଟ୍ କମିବା ପରେ ଆପଣ
ଆଜ୍ଞା ଆଜ୍ଞା ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଟିକେ କହିବା ପାଇଁ ଦିଅନ୍ତୁ। ଆମେ ପାଇଥିଲୁ ମାନେ 2012ରେ 651। ଆପଣ କ'ଣ ଆଶା କରିଥିଲେ 700 ସିଟ୍ ହେବ? ମାନେ 800, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, 800 ଆଜ୍ଞା, ଯେଉଁ 200 କମିବାଟାକୁ ଆପଣ ବଡ଼ ଧରି ନେଉଛନ୍ତି, ମୁଁ ଆଜ୍ଞା 2000 ମାନେ 2 ଆଉ 2000 ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ତ କିଛି କହିଦେବେନି।
200 କମିବା ପର୍ଯ୍ୟନ୍ତ ଆଶା କରିଥିଲା କି ବିଜୁ ଜନତା ଦଳ? ଭୋଟ ପ୍ରତିଶତ କମିବାକୁ ନେଇକି ଆପଣ ଚିନ୍ତିତ ବି ନୁହନ୍ତି?
ଆଉ ଆପଣ 2002 ଆଉ 2007ରେ ଯଦି ପଞ୍ଚାୟତ ଇଲେକ୍ସନଟା ଦେଖିବେ, 2007 କଥାଟା ମୁଁ ନେଇଯିବି, ଲେଟେଷ୍ଟ ସେଇଟା ହେବ।
ଓକେ, ହଁ କୁହନ୍ତୁ। ଆଜ୍ଞା
କଂଗ୍ରେସ 303 ଥିଲା, ଆମେ 348 ଥିଲୁ ଏବଂ ଭାରତୀୟ ଜନତା ପାର୍ଟି 129 ଥିଲେ। ଟୋଟାଲ ମିଶାଇ ଦେଲେ ଯେତେବେଳେ ଯେହେତୁ ସାଦା ସରକାର ଥିଲା 474 ହିଁ ଥିଲା। ମୋ କହିବା କଥା ଯେ ଏତେ ବିନା ନବୀନ ବାବୁଙ୍କର ବୁଲି, ବିନା ଆମ ଦଳ ନେତା ଯିଏ ଆମ ଷ୍ଟାର କ୍ୟାମ୍ପେନର, ସବୁଯାକ ବଡ଼ କ୍ୟାମ୍ପେନର, ଯିଏ ସବୁଯାକ ବଡ଼ ଭୋଟ ପୁଲର, ସିଏ ଯେତେବେଳେ କ୍ୟାମ୍ପେନ୍ ନ କରି ତା ବାଦ ଯଦି ଆମେ 477କୁ ଆସିପାଇଲୁ, it's not a mean achievement.
ଆଜ୍ଞା,
And ଚାରିଥର ରନିଂ ଗଭର୍ଣ୍ଣମେଣ୍ଟରେ ଏବଂ ଚତୁର୍ଥ, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା,
ଅର୍ଥାତ୍ ଆପଣ କଥାକୁ ହୃଦବୋଧ କରିଛନ୍ତି ଯେ କିଛି ମାତ୍ରାରେ ସରକାରୀ ବିରୋଧୀ ହାୱା ତିଆରି ହେଇଛି, ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଇଛି।
ଗୋଟେ ନିଶ୍ଚିତ ଭାବରେ ଆଜ୍ଞା, କିଏ ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟିର ହେଲେ କଂଗ୍ରେସ ହେଲେ ସେଟା ପର କଥା, କିନ୍ତୁ ନିଶ୍ଚିତ ଭାବରେ ଚତୁର୍ଥ ଥର ଯେତେବେଳେ ଆପଣ ଇଲେକ୍ସନକୁ ଯାଉଛନ୍ତି କିଛି ନା କିଛି ପରିମାଣରେ ଭୋଟ କମିବାଟା ସ୍ୱାଭାବିକ।
ହଁ,
କିନ୍ତୁ ଯୋଉ ଆଶାତୀତ ଭାବରେ କମିବା କଥା ସେମିତି ହେଇନି, ଯୋଉଥିପାଇଁ ଆମର ଦଳ ସଭାପତି ସ୍ପଷ୍ଟ ଆକାରରେ କହିଲେ ପଞ୍ଚାୟତ ଇଲେକ୍ସନ ପରେ କି this is the mandate for government, but ଏଟା ସତର୍କ ଘଣ୍ଟି, ଆପଣମାନେ ଆତ୍ମସମୀକ୍ଷା କରିବା ଆରମ୍ଭ କରନ୍ତୁ, ନିଜ ନିର୍ବାଚନ ମଣ୍ଡଳୀ କଥା ଦେଖନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ। ଇଏ ପରାମର୍ଶ ଫେବୃଆରୀ 21 ତାରିଖ ଦିନ ବିଧାୟକ ଦଳ ବୈଠକରେ ସେ ଦେଇଥିଲେ।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ପୁରୁଖା ନେତା ଯେଉଁମାନଙ୍କୁ ଦଳରୁ ଆପଣ ଦିନେ ଅଲୋଡ଼ା କରିଦେଇଥିଲେ, ବିତାଡ଼ିତ କରିଦେଇଥିଲେ, ସେ ନେତାଙ୍କର କଥା ଆପଣଙ୍କର କାହିଁକି ହଠାତ୍ ମନେ ପଡୁଛି ବର୍ତ୍ତମାନ ସମୟର ଇଏ ପରିସ୍ଥିତିର?
ଗୋଟେ ହଁ କୁହନ୍ତୁ ଆଜ୍ଞା, କାହା କଥା ଆମେ କହିଲୁଣି କେ ପର୍ଯ୍ୟନ୍ତ?
ଏ ପରିସ୍ଥିତିକୁ ନେଇକରି ଆପଣ ଚିନ୍ତା କରୁଛନ୍ତି କି
ଆଜ୍ଞା, ଆମେ ସେଟା ଆପଣ କହୁଛନ୍ତି, ଆମେ କହିନୁ ଏପର୍ଯ୍ୟନ୍ତ। ବିଜୁ ଜନତା ଦଳ ଏ କଥା ଏପର୍ଯ୍ୟନ୍ତ କହିନାହିଁ।
କେସ୍ ଟୁ କେସ୍ ବିଚାର କରାଯିବ? ଅର୍ଥାତ୍
Case to case, case might be Bhabani Babu also, case might be Rabi Babu also, case might be Pratap Babu also, case might be XYZ also.
ହଁ,
ଆପଣ କାହିଁ ନିର୍ଦ୍ଦିଷ୍ଟ କଥା କହୁଛନ୍ତି କି?
ନାଇଁ, ନିର୍ଦ୍ଦିଷ୍ଟ ଭାବରେ ନୁହେଁ, ଆମେ ସେ କଥାରୁ
ଆମେ ସେଥିରୁ ବାହାରିନୁ, ଆମେ କ'ଣ ବାହାରିଛୁ?
ଆଜ୍ଞା, କଥା ଟିକେ ବୁଝିବା ଆଜ୍ଞା, ଶୁଣନ୍ତୁ, କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ବାହାରୁନୁ, ଆମେ ସେ କଥାରୁ ବାହାରୁନୁ, କିନ୍ତୁ ହଁ
ମୋ କହିବା କଥା, ଆପଣ ଯୋଉ କଥା କହିଲେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଦେଖିକି ଆମେ କଥା କହୁଛୁ, ନା ଆଜ୍ଞା।
ଆଜ୍ଞା,
ଯୋଉ କଥାଟା ମାନ୍ୟବର ସଭାପତି କହିଥିଲେ କି ଆମର ଆତ୍ମସମୀକ୍ଷା କରିକି ଆମ ଦଳକୁ ଷ୍ଟ୍ରଙ୍ଗ କରିବାର ଅଛି, ଆମ ଦଳକୁ ନିଜ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ପଦକ୍ଷେପ ଆବଶ୍ୟକ ସଭାପତି ନେଉଛନ୍ତି। ତା ଅର୍ଥାତ୍ ଇଏ
କୋର୍ସ କର।
ନୁହଁ କି ଅନ୍ୟ ଦଳ କ'ଣ ହେଲା ବୋଲି ସେଥିପାଇଁ ଆମେ ନେଉଛୁ।
ନାଇଁ, ଆମର ପ୍ରଶ୍ନ ହେଉଛି ଯେତେବେଳେ ଆପଣ ନିଷ୍ପତ୍ତି ନିଅନ୍ତି ସେତେବେଳେ ବଡ଼ କଠୋର ନିଷ୍ପତ୍ତି ନିଅନ୍ତି ଏବଂ ସେତେବେଳେ ଆପଣଙ୍କ ସୁପ୍ରିମୋ କୁହନ୍ତି ବା ଦଳର ନେତା ପ୍ରତାପ ଦେବ ଆସିକି ଗଣମାଧ୍ୟମର ସାମ୍ନାରେ କୁହନ୍ତି ଯେ ଯେଉଁମାନଙ୍କୁ ଆମେ ବିତାଡ଼ିତ କରୁଛୁ ବା ବହିଷ୍କାର କରୁଛୁ ବା ସସ୍ପେଣ୍ଡ କରୁଛୁ ସେମାନଙ୍କର କୌଣସି ଆବଶ୍ୟକତା ନାହିଁ ବର୍ତ୍ତମାନ ଦଳର ବା ଦଳର ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଆଜ୍ଞା, ଆମ କାମ ଆମେ କରୁଛୁ। ନିଶ୍ଚିତ ଭାବରେ
ତ ବର୍ତ୍ତମାନ ଏ କଥା ଚିନ୍ତା କରାଯାଉଛି କି ଯେ ପ୍ରକୃତରେ ଏଭଳି ଏକ ନିଷ୍ପତ୍ତି ନିଆଯାଇ ବୋଧହୁଏ କିଛି ମାତ୍ରାରେ ଭୁଲ କରାଯାଇଛି ଏବଂ ସେ ଭୁଲକୁ ସୁଧାରିବା ପାଇଁ ପୁଣି ଥରେ ସେମାନଙ୍କୁ ଫେରାଇ ଆଣିବାର ଆବଶ୍ୟକତା ରହିଛି ଏବଂ ଖାସ କରି ବର୍ତ୍ତମାନର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ।
ଆଜ୍ଞା, ସଭାପତି ଖୋଦ ନିଜେ କ'ଣ କହିଲେ ଆଜି?
ହଁ,
କେସ୍ ଟୁ କେସ୍ ଉପରେ ବିଚାର କରିବେ, ଯୋଉଟାକୁ ଉଚିତ ମନେ କରାଯିବ ସେଟା ଉପରେ ନିଆଯିବ। ତା ଅର୍ଥାତ୍ ନୁହଁ ଏଟା ଗୋଟେ ବ୍ଲାଙ୍କେଟ୍ ଅର୍ଡର ହେଇଗଲା। ତ ଆପଣ ଯୋଉଟା ଫାଇନାଲିଟି କଥା କହୁଛନ୍ତି କି ଦଳ ଗୋଟେ ନୀତିରେ ପରିବର୍ତ୍ତନ ନେଇ ଆସିଲା, ଦଳ ଗୋଟେ ତାଙ୍କ କୋର୍ସ କରେକ୍ସନ କରିକି ଗୋଟେ ମାନେ ଯୋଉ ବାଟରେ ଯାଉନଥିଲେ ସେ ବାଟକୁ ଗଲେ, ଏଭଳି ଡାଇରେକ୍ଟ ଷ୍ଟେଟମେଣ୍ଟ ଦେବାଟା ମୋ ମତରେ ଠିକ ନୁହେଁ।
ଓକେ, ସୋ କ'ଣ ଆଜ୍ଞା ଆଜ୍ଞା, ଓକେ, ହଁ,
ମୁଖ୍ୟମନ୍ତ୍ରୀ କେବଳ ଏତିକି କହିଲେ ବା ସଭାପତି ଦଳର ଏତିକି କଥା କହିଲେ କି ଯଦି କିଏ ଆସିବା ପାଇଁ ଚାହୁଁଛ, କେସ୍ ଟୁ କେସ୍ ବିଷୟରେ ଆମେ ବିଚାର କରିବୁ।
ଅର୍ଥାତ୍ ଟିକେ ଲିବରାଲ ହେଇଛନ୍ତି କି ସୁପ୍ରିମୋ?
ନାଇଁ, ମୁଁ ପୁରା କହିଲି ସେ ଯାହା ସିଏ କାହିଁକି ଏଇ ଯେକୌଣସି ଲୋକ କରିବ ଏଇଟା, ଯେଉଁଭଳି ସିଚୁଏସନ୍ ସେ ଆଡ଼ମିଟ୍ କରନ୍ତୁ ବା ନ ହଉ, ଆଙ୍କର ସରକାରଙ୍କର ଏବଂ ପର୍ଟିକୁଲାରଲି ନବୀନ ପଟ୍ଟନାୟକଙ୍କ ପପୁଲାରିଟି ଗୋଟେ ଡିକ୍ଲାଇନ୍ କରିଛି। ଏଇଟା ଏଇ ନିର୍ବାଚନରେ ଗୋଟେ ସଂକେତ ଆସିଛି ଏବଂ ତାର ବହୁତ ଗୁଡ଼ିଏ କାରଣ ଥାଇପାରେ ଏବଂ ସେଇଥିପାଇଁ ସେ କୋର୍ସ କରେକ୍ସନ୍ କଥା କହିଥିଲେ, ଆମେ କୋର୍ସ କରେକ୍ସନ୍ କରିବୁ। ଏବଂ ସେଥିରେ ଗୋଟେ ବଡ଼ ଅଂଶ ନିଶ୍ଚିତ ଭାବରେ ଦଳରୁ ଯେଉଁ ଲୋକମାନେ ଯେ ବିଜୁ ଲିଗାସି ଉପରେ ଯେଉଁ ଦଳରୁ ଚାଲିଯାଇଛି, ନନ୍ତୁ ରଘୁ ମହାନ୍ତିଙ୍କ କଥା ନୁହଁ, ମୁଁ ଜଣେ ରଘୁନାଥ ମହାନ୍ତିଙ୍କ କଥା କହୁଛି। ରଘୁନାଥ ମହାନ୍ତିଙ୍କ କଥା, ରଘୁନାଥ ମହାନ୍ତି ଦଳରେ ଅଛନ୍ତି ନା ନାହିଁ, ମାନେ ଗୋଟେ ପରିସ୍ଥିତିରେ ତାଙ୍କୁ ରଘୁନାଥ ମହାନ୍ତି କାହିଁ ଦଳରେ ତାଙ୍କୁ ନିଆଯିବ?
ରାଇଟ୍ ରାଇଟ୍, ହଁ
ସେ କେସ୍ should be consider.
ଆଜ୍ଞା ଆଜ୍ଞା ଆଜ୍ଞା,
ବାଲେଶ୍ୱର ଜିଲ୍ଲାରେ ତାଙ୍କୁ ଦରକାର ପଡ଼ୁଛି କି
ଯେଉଁମାନଙ୍କର ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରଭାବ ରହିଛି,
ଏପରିକି ପ୍ରଫୁଲ୍ଲ ଘଡ଼େଇ ଦଳରୁ ନିକଟରେ 2014 ନିର୍ବାଚନ ପରେ ଏକ୍ସପେଲ ହେଇଛନ୍ତି
ହଁ ହଁ, ଏବଂ ତାର କ୍ଷତି ବୋଧହୁଏ ପଞ୍ଚାୟତ ନିର୍ବାଚନରେ କିଛି ମାତ୍ରାରେ ଦଳ ଅନୁଭବ କରିଛି।
ନାଇଁ, ଏବଂ ତାଙ୍କୁ କାହିଁକି ବିନିଯୋଗ ନ କରାଯିବ?
ହଁ ହଁ,
ଏଇସବୁ ଜିନିଷ ଯଦି ସେ ଚିନ୍ତା କରୁଛନ୍ତି, ପରା କହିଲି ସେ ନିଜେ କହିଛନ୍ତି କୋର୍ସ କରେକ୍ସନ କରିବେ, ସେଇଭଳିଆ ଜିନିଷ ସେ ନ ଦେଖିଥିଲେ ନିର୍ବାଚନରେ ଏଇ କଥା ସେ କହିନଥାନ୍ତେ। କୋର୍ସ କାହିଁ କୋର୍ସ କରେକ୍ସନ କରିବେ ଯେ ଜିନିଷ ଚାଲିଥିଲା?
ଏଇ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁମାନଙ୍କର ନିଜ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଭାବ ରହିଛି ଏବଂ ଯାହାର ପରିଣାମ ଖାସ କରି ପଞ୍ଚାୟତ ନିର୍ବାଚନରେ ଯେଉଁ ଝଟକା ବିଜୁ ଜନତା ଦଳ ପାଇଛି, କମ୍ ସେ କମ୍ ଆଗକୁ ଯେତେବେଳେ ସାଧାରଣ ନିର୍ବାଚନ ଆସୁଛି ସେଇ ନିର୍ବାଚନର ସେଇ ଭୁଲ ଏବଂ ଅତୀତରୁ ଶିକ୍ଷା ଲାଭ କରିବା ବୋଧହୁଏ ବିଜ୍ଞତାର ପରିଚୟ, ସେ କଥା ବିଜୁ ଜନତା ଦଳ ବର୍ତ୍ତମାନ ହୃଦବୋଧ କରିଛି କି ସେଇଥିପାଇଁ ଚିନ୍ତା କରାଯାଉଛି ଯେଉଁମାନେ ଅଲୋଡ଼ା ହୋଇଯାଇଥିଲେ ସେମାନେ ଏବେ ଦଳ ପାଇଁ ଆବଶ୍ୟକତା। ଇଏ ପରିସ୍ଥିତିର ପାଇଁ ବାଧ୍ୟବାଧକତା ନା ପ୍ରକୃତରେ ଇଏ ସମୟର ଆବଶ୍ୟକତା, ସେ ଦିଗକୁ ନେଇକି ପ୍ରତାପ ଦେବଙ୍କର ଉତ୍ତର ରଖିବେ। ଶ୍ରୀଯୁକ୍ତ ପ୍ରତାପ ଦେବ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଯେ ପ୍ରକୃତରେ ଏମିତି ଏକ ସ୍ଥିତି ଆସି ପହଞ୍ଚିଛି କି, ପରିସ୍ଥିତି ଆସି ପହଞ୍ଚିଛି କି ଯେ ୟଙ୍ଗ ବ୍ରିଗେଡ୍ ବା ନୂଆ ନେତାଙ୍କ ଉପରେ ବା ଅପକମିଂ ନେତାଙ୍କ ଉପରେ ଆଉ ଟିକେ ଭରସା କମ୍ କରି ହେଉଛି ଯେତିକି ଭରସା ପୁରୁଖା ନେତାଙ୍କ ଉପରେ ଥିଲା। ସେଇଥିପାଇଁ ଯେଉଁମାନେ ପୁରୁଖା ନେତା, ଯେଉଁମାନେ ବିତାଡ଼ିତ ହୋଇଛନ୍ତି, ଯେଉଁମାନଙ୍କୁ ଦଳ ଦିନେ ଅଲୋଡ଼ା କରିଦେଇଥିଲା, ସେମାନଙ୍କର ଆବଶ୍ୟକତା ବର୍ତ୍ତମାନ ଦଳ ଅନୁଭବ କରୁଛି ବା ଅନୁପସ୍ଥିତିକୁ ଅନୁଭବ କରିବାର ସମୟ ଆସିଯାଇଛି ବୋଧହୁଏ।
ନା, ମୁଁ ଭବାନୀ ବାବୁ ଆପଣଙ୍କ ସାଙ୍ଗରେ ଆଦୌ ଏ ବିଷୟରେ ଏକମତ ହେଇପାରୁନାହିଁ।
ହଁ,
ଗୋଟେ ଦଳ ଚଳାଇବାକୁ ହେଲେ ବା ଗୋଟେ ସଂଗଠନ ଚଳାଇବାକୁ ହେଲେ ଯେକୌଣସି ଦଳର ଆପଣ ନେତା କହିବେ, ଯୁବକ କ'ଣ ବୟସ୍କ କ'ଣ, ଦି ଜଣଙ୍କର ଆବଶ୍ୟକତା ଅଛି ଆଜ୍ଞା।
କିନ୍ତୁ experience matters a lot.
Experience as well as to implement the experience you require young hands.
Yes yes,
ଏଟା ମଧ୍ୟ ସତ୍ୟ। ଖାଲି ଏକ୍ସପିରିଏନ୍ସ ହେଲେ ଆପଣ ଆଜିକା ଦିନରେ କିଛି କରିପାରିବେନି, ଆଉ କେବଳ ୟଙ୍ଗ ହ୍ୟାଣ୍ଡ ହେଲେ ମଧ୍ୟ କିଛି କରିପାରିବେନି। Has to be always be a right mix ଆଜ୍ଞା।
ବେଳେବେଳେ ଏଇ ଯେଉଁ ବୟାନବାଜି ବିଶୃଙ୍ଖଳା, ଏଇ ଯେଉଁ ବୟାନବାଜି ବିଶୃଙ୍ଖଳା ଦଳରେ ଏବଂ ତୁ ତୁ ମେ ମେ ରାଜନୈତିକ ଆରୋପ ପ୍ରତ୍ୟାରୋପ,
ଯେକୌଣସି ଦଳ ଦେଖିବେ, ସମସ୍ତଙ୍କର ଆବଶ୍ୟକତା ଅଛି ଆଜ୍ଞା। ଏଟା ଗୋଟେ ସୁସ୍ଥ ଆଜ୍ଞା, ଏଟା ଶୁଣନ୍ତୁ ଆଜ୍ଞା, ଏଟା ଗୋଟେ ସୁସ୍ଥ ରାଜନୈତିକ ବାତାବରଣ, ମାନେ ସୁସ୍ଥ ଗଣତାନ୍ତ୍ରିକ ବାତାବରଣ ଭିତରେ ଏଟା ହବ ଆଜ୍ଞା। କୋଉ ଦଳରେ ନାହିଁ, କଂଗ୍ରେସରେ ନାହିଁ ନା ଭାରତୀୟ ଜନତା ପାର୍ଟିରେ ନାହିଁ, କମ୍ୟୁନିଷ୍ଟ ଭଳିଆ ଦଳରେ ମଧ୍ୟ ଏ କଥା ଅଛି।
ଆଜ୍ଞା ଆପଣଙ୍କ ଦଳରେ ଟିକେ ଠିକ ଅଛି, ଆପଣଙ୍କ ଦଳରେ ଟିକେ ସୀମା ଲଙ୍ଘୁଛି କି ସେ ବୟାନବାଜି, ଯାହାକୁ ନେଇକରି ଶୃଙ୍ଖଳା ଦଳ ବୋଲି ଆପଣଙ୍କୁ କୁହାଗଲା, ଶୃଙ୍ଖଳିତ ଦଳ, ସେଥିରେ କିଛି ବ୍ୟତିକ୍ରମ ଆସିଛି, ସେଇଥିପାଇଁ ପୁରୁଖା ନେତାଙ୍କୁ କିଛି ଗାଇଡ୍ କରିବା ପାଇଁ ଡକାଯାଉଛି କି ବା ସେମାନେ କିଛି ଲିଡ୍ ରୋଲ୍ ନେବେ କି?
ନା ଆଜ୍ଞା, ସୀମା ଆଜ୍ଞା, ଦଳ ଭିତରେ ବିଶୃଙ୍ଖଳା ହେଲା ଇଏ ଜିନିଷ ପାଇଁ ଆପଣ ଯୋଉ କଥାଟା କହୁଛନ୍ତି, ଯୋଉ ଆଲୋଚନା ଚର୍ଚ୍ଚାଟା ହଉଛି, ମୁଁ ତାକୁ କହୁଛି ଏଟା ଗଣତାନ୍ତ୍ରିକ ପ୍ରକ୍ରିୟା ବୋଲି କହୁଛି। ସେଟା ଆକ୍ଚୁଆଲି ଘଟଣା ସତ କଥା କହିବାକୁ ଗଲେ ଗଣମାଧ୍ୟମରେ, ଖାସ କରି ଇଲେକ୍ଟ୍ରୋନିକ ମିଡିଆରେ ସେଟା ରୋଚକ ହଉଛି।
ତେଣୁ ସେଟା ମଧ୍ୟ ଆପଣଙ୍କୁ ମଧ୍ୟ ସୁହାଉଛି ଦେଖିବା ପାଇଁ ଏବଂ ଦର୍ଶକମାନଙ୍କୁ ଦେଖିବା ପାଇଁ ମଧ୍ୟ ରୋଚକ, ଯେହେତୁ ସେଟା ଲାଇଭ୍ ମତ କାଉଣ୍ଟର ମତ ଏବଂ ଜିନିଷର ତର୍କ ବା ବିତର୍କ, ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ରୋଚକ ଜିନିଷ ହେଉଛି ଗୋଟେ ଶୋ ହିସାବରେ, ଏବଂ ଗ୍ରାମାଞ୍ଚଳରେ ମଧ୍ୟ କି ସହରାଞ୍ଚଳରେ ଲୋକ ମଧ୍ୟ ଦେଖିବା ପାଇଁ ଆକର୍ଷିତ ହେଉଛନ୍ତି। ତେଣୁକରି ଆପଣ ମଧ୍ୟ ସଦାବେଳେ ଚାହାନ୍ତି କାହାର କ'ଣ ହେଲେ ଆମେ ତାକୁ ଦେଖେଇବୁ। ଆଜ୍ଞା, ଯୋଉ ଜିନିଷଟା ହେଉଛି ଏଇଟା ଆହ୍ୱାନ କାଳରୁ ସବୁ ଦଳରେ ହେଇ ଆସୁଛି। ଏଇଟା this it is a part of the political process, ୟା ଦେହରେ କିଛି ନୂତନତ୍ୱ ନାହିଁ।
ଶ୍ରୀଯୁକ୍ତ ପ୍ରତାପ ଦେବ ଏ କଥାକୁ ଟିକେ ସହଜରେ ଆଡ଼େଇ ଦେଇପାରୁଛନ୍ତି, କିନ୍ତୁ କଥା ହେଉଛି ଶ୍ରୀଯୁକ୍ତ ରବି ଦାସ ଯେ ପ୍ରକୃତରେ ଯେଉଁମାନେ ବର୍ତ୍ତମାନ ସେଭଳି ଏକ ରାଜନୈତିକ ପରିବେଶ ବା ରାଜନୈତିକ ମଇଦାନ ସୁହାଇଲା ଭଳିଆ ଅଛି ତ ଯଦି ପୁରୁଖା ନେତା ଆସିକରି ସେମାନେ କୋପ କରିପାରିବେ ତ ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଆହ୍ୱାନ ହେଇପାରେ ବିଜୁ ଜନତା ଦଳରେ।
ନାଇଁ, ମୁଁ ଗୋଟେ କଥା ଯାହା ସେ ପ୍ରତାପ ଦେବ ତାକୁ ଏଡ଼ାନ୍ତୁ ବା କରନ୍ତୁ, ଗୋଟେ କଥା ନିଶ୍ଚୟ ସ୍ୱୀକାର କରିବାକୁ ପଡ଼ିବ ନା କୋଉଠି ନା କୋଉଠି ବିଜେଡିର ଯେଉଁ ଫର୍ମୁଲାରେ ସେମାନେ ଗଲା ଚାରିଟା ନିର୍ବାଚନ ଜିତି ଯେଭଳି ଭାବରେ ଥିଲେ, ଯେଉଁ ସ୍ଥିତିରେ ଥିଲେ, ଜିତିଛନ୍ତି ଏବେ ମଧ୍ୟ ନମ୍ବର 1ରେ ଅଛନ୍ତି, ସେଇଟା ବଡ଼ କଥା ନୁହେଁ। କିନ୍ତୁ ନମ୍ବର 1 ନମ୍ବର 2 ଭିତରେ ବ୍ୟବଧାନ ଯାହା ଏବଂ ନମ୍ବର 2 ଯେଭଳି ଭାବରେ ମାନେ ଗୋଟାଏ ଯେଭଳି ଭାବରେ ଚାଲିଥିଲା ସେ ବ୍ୟାପାର ଯେ ଚାଲିପାରିବ ନାହିଁ, ୟାର ମଧ୍ୟ ଗୋଟାଏ ହେଇଯାଇଛି ଖାଲି ଗୋଟେ ବାତାବରଣ ହେଇଛି, ରିସୋର୍ସ ଦୃଷ୍ଟିରୁ ମଧ୍ୟ ବାତାବରଣ ହେଇଛି।
ଏକ ବାତାବରଣ ତିଆରି ହେଇଛି,
ଆଗରୁ ଗୋଟେ ୱାନ୍ ସାଇଡ୍ ରିସୋର୍ସ ଭଳିଆ ଜଣାପଡ଼ୁଥିଲା, ସେ ଅବସ୍ଥା ମଧ୍ୟ ନାହିଁ। ଏପରି ପରିସ୍ଥିତିରେ ନିଶ୍ଚିତ ଭାବରେ ଦଳକୁ
ଷ୍ଟ୍ରେନ୍ଥେନ୍
କରିବାକୁ ପଡ଼ିବ, କୋର୍ସ କରେକ୍ସନ କରିବାକୁ ପଡ଼ିବ। ଯେଉଁଥିପାଇଁ ସମୀକ୍ଷା ମଧ୍ୟ ହେଉଛି, ସମୀକ୍ଷା ପରେ ଯୁବ ଛାତ୍ର ବାହିନୀରେ ପୁଣି ଏକସର କରାଯାଉଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଯେଉଁମାନଙ୍କୁ ଯାହା କହିଲେ ଆପଣ, ଯିଏ ଭାବୁଥିଲେ ଦଳ ପାଇଁ ଆବଶ୍ୟକତା ନାହିଁ, କାରଣ ନବୀନ ପଟ୍ଟନାୟକ ପପୁଲାରିଟି ବହୁତ ଅଧିକା।
ଆମ ସହିତ ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ। ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଯଦି ଆଜି ରାଜ୍ୟ ରାଜନୀତିରେ ସବୁଠାରୁ ଅଧିକ ଚର୍ଚ୍ଚା କାହା ନାଁକୁ ନେଇକି ହେଉଛି, ତାହେଲେ ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ। ଶ୍ରୀଯୁକ୍ତ ଘଡ଼େଇ, ଯେଉଁ କଥା ଆଜି ଆପଣ ମଧ୍ୟ ଷ୍ଟେଟମେଣ୍ଟରେ କହିଥିଲେ ଯେ ଭୁଲ ବୁଝାମଣା ଏବଂ ଭୁଲ ପରାମର୍ଶରୁ ଆପଣଙ୍କୁ ଦଳରୁ ଦୂରେଇ ଦିଆଯାଇଥିଲା, ଆଜି ଲାଗୁଛି କି ଯେ ସୁପ୍ରିମୋଙ୍କୁ କିଏ ଠିକ୍ ପରାମର୍ଶ ଦେଇଛି ଏବଂ ଯେଉଁ ବୁଝାମଣା ହେଇଥିଲା ତାକୁ ଭୁଲ ବୋଲି କୁହାଯାଇଛି, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ଆସିପାରେ?
ମୁଁ ଆହୁରି ବି କହିଛି ଦଳରୁ ମୋତେ ଦୂରେଇ ଦିଆଯାଇଥିଲେ ମଧ୍ୟ ମୁଁ ଦଳକୁ ଦୂରେଇ ଦେଇନାହିଁ।
ଆଜ୍ଞା,
ବିଜୁ ଜନତା ଦଳର ସମର୍ଥନରେ ଏବେ ବି କାମ କରୁଛି।
ଆଜ୍ଞା, କିନ୍ତୁ ସେଇ ଦଳ ଦିନେ ଆପଣଙ୍କୁ ଅଲୋଡ଼ା ବୋଲି ଭାବୁଥିଲା, ଦଳରୁ ଆପଣଙ୍କୁ ବହିଷ୍କାର ଆଦେଶ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା, ସେଇଥିପାଇଁ ହଠାତ୍ ଆପଣ ଲୋଡ଼ା ପଡୁଛନ୍ତି ବା ପୁରୁଖା ନେତାମାନେ ଲୋଡ଼ା ପଡୁଛନ୍ତି ଏବଂ ସବୁଠୁ ଆପଣ ହୁଏତ କହିପାରନ୍ତି ଏହା ଗଣମାଧ୍ୟମର ଆକଳନ ବା ଅନୁମାନ, କିନ୍ତୁ ସବୁଠୁ ଚର୍ଚ୍ଚା ଯଦି କାହାକୁ ନେଇକରି ଅଧିକ ତାହେଲେ ସେ ହେଉଛନ୍ତି ପ୍ରଫୁଲ୍ଲ ଘଡ଼େଇ। ଅର୍ଥାତ୍ ରେସ୍ରେ ଯଦି କିଏ ସବୁଠାରୁ ଫେରିବାର ବାଟ ବା ଫେରିବାର ସଂକେତ ଯଦି କାହାକୁ ଅଧିକ ନେଇକି ମିଳୁଛି ତାହେଲେ ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ। ଏକଥାକୁ ଆପଣ ସ୍ୱୀକାର କରିବେ ନା ନାହିଁ?
ଶୁଣନ୍ତୁ, ପୁରୁଣା ଲୋକମାନଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ରାଜ୍ୟର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ସୂଚନା ଦେଇଛନ୍ତି, ସେ ତ ସ୍ୱାଗତ ଯୋଗ୍ୟ। କିନ୍ତୁ କାହାକୁ କିଏ ଫେରିବ, କାହାକୁ ଫେରେଇବେ, ଏ ସମ୍ପର୍କରେ ସୂଚନା ସବୁ କୋଉଠି ନାହିଁ। ତେଣୁ ୟା ଉପରେ ମୁଁ କିଛି ନ ଜାଣିକି ମତାମତ ରଖିବା ଅପ୍ରାସଙ୍ଗିକ ମୋ ପକ୍ଷରେ ହେବ। ମୁଁ ଗୋଟିଏ କଥା ମୁଁ କହିଛି, ଦଳ ମୋତେ ଦୂରେଇ ଦେଇଥିଲେ ମଧ୍ୟ ଦଳକୁ ମୁଁ ଦୂରେଇ ଦେଇନାହିଁ। ବିଜୁ ଜନତା ଦଳର ସମର୍ଥନରେ ଆଜି ବି କାମ କରୁଛି ଏବଂ ଆଉ ଯେଉଁଠି ଅଧିକ ସୁବିଧା ମିଳିବ ମୋତେ କାମ କରିବାର ମୋର କିଛି ଆପତ୍ତି ନାହିଁ।
ଓକେ, ଯଦି ଆପଣ ଦଳକୁ ଫେରିବେ ବା ସେଭଳି ଏକ ବାଟ ତିଆରି ହେଉଛି ବା ସେଭଳି ଏକ ବାତାବରଣ ତିଆରି ହେଉଛି, ତାହେଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଆପଣ ପ୍ରି ଏଣ୍ଟ୍ରି କିଛି ବାର୍ଗେନିଂ କରିବେ କି? ପ୍ରି ଏଣ୍ଟ୍ରି ବାର୍ଗେନିଂ କିଛି ରହିବ କି ଆପଣଙ୍କର?
ପୁରା କହିଲି ପା ଆପଣ, ଦଳ କାମ କରୁଛି, ଯଦି ଅଧିକ ସୁଯୋଗ କିଏ ଦେବେ ଦଳ କାମ କରିବା ପାଇଁ ମୋର ଆପତ୍ତି ନାହିଁ।
ନାଇଁ, ପ୍ରଫୁଲ୍ଲ ଘଡ଼େଇଙ୍କର ଗୋଟେ ସ୍ୱତନ୍ତ୍ର ଦବଦବା ଥିଲା, ଆଧିପତ୍ୟ ଥିଲା, ପୂର୍ବତନ ଅର୍ଥମନ୍ତ୍ରୀ ଆପଣ ଥିଲେ ଏବଂ ଖାସ କରି ରାଜ୍ୟର ମୁଖିଆଙ୍କର ଖାସ ଲୋକ ମଧ୍ୟ ଆପଣ ଥିଲେ। ସେଇଥିପାଇଁ ଆମେ ଜାଣିବାକୁ ଚାହୁଁଛୁ ଯେତେବେଳେ କମ୍ବ୍ୟାକ୍ ହେବ ବା ସେକେଣ୍ଡ ଇନିଂସ ବିଜୁ ଜନତା ଦଳରେ ହେବ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କର, ତାହା କେମିତି ହେବ?
ନଈ ନ ଦେଖି ନଙ୍ଗଳା କାହିଁକି ହେବା କହନ୍ତୁନି। ଏ କିଛି କ'ଣ ଏ ସମ୍ପର୍କରେ କିଛି ନାହିଁ, ତାର ଯାହାର ଭିତ୍ତି ନାହିଁ କେଉଁଠି କିଛି। ସବୁ ବାହାରେ ଅଛୁ, ଦଳ ପାଇଁ କାମ କରୁଛୁ। ଏଥିରେ ଦଳ ପାଇଁ କାର୍ଯ୍ୟ କରିବା ମୋର କାମ। ମୁଁ ଗୋଟିଏ ଲୋକ, ଜଣେ କର୍ମୀ, ଲୋକଙ୍କ ଭିତରେ ରହେ, ଲୋକଙ୍କ ପାଇଁ କାମ କରେ, ପଦପଦବୀରେ ଥାଏ ବା ନଥାଏ।
ମୁଁ ସେଇ କାର୍ଯ୍ୟରେ ବର୍ତ୍ତମାନ ଅଛି। ମୁଁ ସବୁବେଳେ ସକ୍ରିୟ ହେଇକି ଏବେ ବି ରହିଛି। ତେଣୁ ବିଜୁ ଜନତା ଦଳ ସମର୍ଥନରେ କାମ କରୁଛୁ। ବିଜୁ ଜନତା ଦଳ ସମୃଦ୍ଧ ହଉ, ବିଜୁ ଜନତା ଦଳ ଆହୁରି ବ୍ୟାପକ ହଉ।
ଆପଣ ଭାବୁନାହାନ୍ତି ଯେ ଆପଣ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ବ୍ରଜକିଶୋର ତ୍ରିପାଠୀ ହୁଅନ୍ତୁ, ରଘୁନାଥ ମହାନ୍ତି ହୁଅନ୍ତୁ, ଏଇଭଳି ପୁରୁଖା ନେତା ଦଳ ଆସିଲେ ପୁଣି ଫେରିଲେ ଦଳ ଆହୁରି ସଂଗଠିତ ହେବ, ସୁଦୃଢ଼ ହେବ, ଶକ୍ତିଶାଳୀ ହେବ, ମଜବୁତ ହେବ?
ଯେତେ ଯିଏ ଯାହା କହିଲେ ମଧ୍ୟ ଆପଣ ଆଜି ବିଜୁ ଜନତା ଦଳ ସର୍ବବୃହତ ଦଳ। ସାର୍ ଶୁଣନ୍ତୁ, ଗୋଟେ ଦଳର ସଫଳତା ବା ସରକାରର ସଫଳତା ସମ୍ମିଳିତ ଉଦ୍ୟମରେ ହୁଏ। ଯଦି ବହୁତ ପ୍ରବୀଣ ଯୁବ ନେତା ସବୁ ବିଜୁ ଜନତା ଦଳରେ ରହିଛନ୍ତି, ପ୍ରବୀଣଙ୍କ ସାଙ୍ଗରେ ଯଦି କିଛି ଅଭିଜ୍ଞ ଅନୁଭବୀ ନେତା ସାମିଲ ହେଲେ ନିଶ୍ଚୟ ଦଳକୁ ଆହୁରି ମଜବୁତ କରିବ, ଏଥିରେ ସନ୍ଦେହ କିଛି ନାହିଁ। କିନ୍ତୁ ମୁଁ ଆଜି କହେ, ଦଳ ବି ଆଜି ମଜବୁତ ଅଛି। ବିଜୁ ଜନତା ଦଳ ଗୋଟିଏ ଦଳ ଯିଏକି ସାରା ଓଡ଼ିଶାର ସବୁ ୱାର୍ଡ଼ରେ, ସବୁ ଗାଁରେ, ସବୁ ପଡ଼ାରେ ବିଜୁ ଜନତା ଦଳର ନାଁ ରହିଛି ଏବଂ ୟା ନେତାଙ୍କର ମଧ୍ୟ ଭାବମୂର୍ତ୍ତି ରହିଛି। ଗୋଟିଏ ଦଳ, ଯିଏ ଯାହା କହୁ ପଛେ, ଇଏ ତଳ ସ୍ତରରେ ଏପର୍ଯ୍ୟନ୍ତ ଅନ୍ୟ କେଉଁ ଦଳ ପହଞ୍ଚି ନାହିଁ। ଏ ଦଳ ବା ୟାର ନେତୃତ୍ୱ ଯେତେ ବାଟ ପହଞ୍ଚିଛି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, କେସ୍ ଟୁ କେସ୍ ବର୍ତ୍ତମାନ ବିଚାର କରାଯାଉଛି। ଆପଣଙ୍କ କେସ୍ଟି ବର୍ତ୍ତମାନ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଯେ ଆପଣଙ୍କ କେସ୍ ନମ୍ବର 1 କେସ୍ ରହିଛି, ଅର୍ଥାତ୍ ଯେତେବେଳେ ଆପଣଙ୍କର ସେକେଣ୍ଡ ଇନିଂସ ଆରମ୍ଭ ହେବ ଆପଣଙ୍କୁ ମଧ୍ୟ ଖୁବ୍ ସତର୍କତାର ସହିତ ଚାଲିବାକୁ ହେବ।
ଚର୍ଚ୍ଚା ଯଦି କରୁଛନ୍ତି ଆପଣମାନଙ୍କୁ ଧନ୍ୟବାଦ, କିନ୍ତୁ ମୁଁ ୟା ଉପରେ ଆଦୌ ମତାମତ ରଖିବାକୁ ଚାହୁଁନି କିଛି। ମୁଁ କେବଳ ଗୋଟେ ସୂଚନା ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ବିଜୁ ଜନତା ଦଳ ମୋତେ ଦୂରେଇ ଦେଇଥିଲେ ବି ମୁଁ ତାକୁ ଦୂରେଇ ଦେଇନାହିଁ, ଦଳରେ କାମ କରୁଛି। ଅଧିକ କାମକୁ ସୁଯୋଗ ମିଳିଲେ ମଧ୍ୟ ମୁଁ କାମ କରିବି। ଅନ୍ୟ ଅନୁମାନିକ କଥା ସବୁ କହିବା ପାଇଁ ମୋତେ କହନ୍ତୁ ନାହିଁ।
ଅର୍ଥାତ୍ ଆଜ୍ଞା ନାଇଁ, କିନ୍ତୁ କଥା ହେଉଛି ଯେ ଆପଣଙ୍କ କ୍ଷେତ୍ରରେ ବା ଅନ୍ୟାନ୍ୟ ନେତା ଯେଉଁମାନେ ବିତାଡ଼ିତ ହୋଇଛନ୍ତି, ଯେଉଁମାନଙ୍କ ଉପରେ ନିଲମ୍ବନ ଆଦେଶ କରା ରଖାଯାଇଛି ବା ଯେଉଁମାନଙ୍କୁ ଦଳରୁ ଦୂରେଇ ରଖାଯାଇଛି, ସେମାନଙ୍କ କ୍ଷେତ୍ରରେ ଏକ ପ୍ରକାର ଭୁଲ ନିଷ୍ପତ୍ତି ହୋଇଛି। ସେଇଥିପାଇଁ ଆଜି ଏଭଳି ଏକ ସଂକେତ ଆସିଛି କି ବା ମେସେଜ ଆସିଛି କି ଯେ କେସ୍ ଟୁ କେସ୍ ବିଚାର କରାଯିବ, ଦରକାର ପଡ଼ିଲେ ବା ଆବଶ୍ୟକତା ପଡ଼ିଲେ ଆପଣମାନଙ୍କୁ ପୁଣି ଥରେ ଫେରେଇ ନିଆଯାଇପାରେ?
ତାର ଉତ୍ତର କିଏ ରଖିବ? ଯିଏ ଦଳର ଯିଏ ପ୍ରମୁଖ ନେତା ସିଏ ରଖିବେ, କିମ୍ବା ଯେ ବସିଛନ୍ତି ଆମର ପ୍ରତାପ ବାବୁ ତା ଉପରେ କିଛି କହିପାରିବେ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ଉପରେ ଉତ୍ତର ରଖିବା ପାଇଁ କୁହାଯାଉଛି ଯେ ପ୍ରକୃତରେ କିଛି ନା କିଛି ଭୁଲ ନିଷ୍ପତ୍ତି ହୋଇଛି ବୋଧହୁଏ, ସେଇଥିପାଇଁ ଦଳ ଏବେ ଅନୁତାପ କରୁଛି ଯେ ନାଇଁ ନାଇଁ ଏଇଟା ଭୁଲ ନିଷ୍ପତ୍ତି ହୋଇଥିଲା, ପୁଣି ଥରେ ସଜାଡ଼ି ନିଆଯିବା ଦରକାର।
ମୁଁ ଭବାନୀ ବାବୁଙ୍କୁ ନମ୍ରତା ସହିତ, ଆପଣଙ୍କ ଆଜି ପ୍ରେସ୍ ଫ୍ରିଡମ୍ ଡେ, ତ ମୁଁ ସେତେ କମ୍ କହୁଛି ଆଜି।
ନାଇଁ, ଆପଣଙ୍କୁ ଆବସଲ୍ୟୁଟଲି ଫ୍ରିଡମ୍, ଦାମ ରାଉତ ଆଜି ଫୁଲି ଫ୍ରିଡମ୍ ପାଇକି କହିଛନ୍ତି।
ମୁଁ ନାଇଁ ଆଜି ପ୍ରେସ୍ ଫ୍ରିଡମ୍ ଡେ, ତେଣୁ ଆପଣ ଅଧିକା କହିବେ, ଆମେ କମ୍ କହିବୁ ଆଜି।
ଓକେ, ନାଇଁ କୁହନ୍ତୁ ଆପଣ ବିଲକୁଲ।
ଆଜ୍ଞା, ଆପଣ ତ ଏମିତି କଥା ହେଉଛନ୍ତି ଯେମିତି ଆପଣ ଆମ ଦଳ ସଭାପତି।
ଆଚ୍ଛା, ଠିକ ଅଛି।
ଚର୍ଚ୍ଚାରେ କିଏ ଆଗରେ ଅଛି, ରେସ୍ରେ କିଏ ଆଗରେ ଅଛି, ଏକ ନମ୍ବର କିଏ, ତା ବି ଆପଣ ତ ଫାଇନାଲ କରିଦେଇ ସାରିଲେଣି।
ନାଇଁ, ଆମେ ଚର୍ଚ୍ଚା ଯଦିର ପ୍ରଶ୍ନ ଆମେ ରଖୁଛୁ।
ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଚର୍ଚ୍ଚା ଆପଣ ସୃଷ୍ଟି କରୁଛନ୍ତି, ଆପଣ ବାଧ୍ୟ ହେଇକି ଆମ ମୁହଁରେ ପାଟିରେ କହିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆପଣ ଆମ ଦଳ ସଭାପତି ହେବେ କି
ହଁ, ଚର୍ଚ୍ଚାର କୌଣସି ଆଧାର ନାହିଁ ଶ୍ରୀଯୁକ୍ତ ପ୍ରତାପ ଦେବ।
ନାଇଁ? ଶୁଣନ୍ତୁ ଆଜ୍ଞା, ଚର୍ଚ୍ଚାର ଯେତିକି ଆବଶ୍ୟକତା ତା ଚେଁ ଅଧିକା ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ।
ଆଚ୍ଛା,
ଗଣମାଧ୍ୟମ ପ୍ରତିନିଧି ମାନ୍ୟବର
ସେ ଚର୍ଚ୍ଚାର ଖୋରାକ ଶ୍ରୀଯୁକ୍ତ ପ୍ରତାପ ଦେବ ହିଁ ଯୋଗାଉଛନ୍ତି ଆମକୁ।
ଆଜ୍ଞା, ଆମେ କାହିଁ ଯୋଗେଇବୁ ଆଜ୍ଞା?
ଯଦି ଆପଣ ଆଜି ନ କହିଥାନ୍ତେ ତାକୁ ନେଇକି ରାଜ୍ୟ ରାଜନୀତିରେ ଆଜି ହଇଚଇ ସୃଷ୍ଟି ହେଇନଥାନ୍ତା, ଚର୍ଚ୍ଚା ହେଇନଥାନ୍ତା, ଆପଣ ଆଜି ଏଠି ବସି ନଥାନ୍ତେ ଶ୍ରୀଯୁକ୍ତ ପ୍ରତାପ ଦେବ।
ଆପଣ ଆମେ ଆଜ୍ଞା ଆମେ କହିଛୁ ସତ, କିନ୍ତୁ ଆପଣ ତାକୁ ଜିଆକୁ ପୁରା ଏକଦମ ସାପ କରିଦେଇ ସାରିଲେଣି।
ନା, ବିଲକୁଲ ନୁହେଁ।
ଯେତେ ଲମ୍ବେଇ ପାରିବେ ଆପଣ ଟାଣିଛନ୍ତି।
ଆପଣଙ୍କୁ ହୁଏତ ଲାଗୁଥାଇପାରେ।
ନାଇଁ, ଲାଗୁନାହିଁ ଆଜ୍ଞା। ଆପଣ ଯେମିତି ଟିକେ ଆଗରୁ କହିଲେ ପ୍ରଫୁଲ୍ଲବାବୁଙ୍କ ଉପରେ କ'ଣ କହିଲେ, ଆପଣ ଗଣମାଧ୍ୟମରେ ଏକ ନମ୍ବର ଚର୍ଚ୍ଚାରେ ଅଛନ୍ତି।
ଓକେ, ହଁ, ଓକେ, ନାଇଁ, ଚର୍ଚ୍ଚାରେ ଅଛନ୍ତି ଏଇଥିପାଇଁ ଯେହେତୁ ପୁରୁଖା ନେତାମାନେ ରହିଛନ୍ତି, ତେଣୁ ସେଇଥିପାଇଁ ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ପୁରୁଖା ନେତା, ଆମେ ସେଇଥିପାଇଁ 5 6ଟି ନାଁ ବି ନେଲୁ।
ଆପଣ ସେ ଲିଷ୍ଟଟା କିଏ ଦେଲା ଆଜ୍ଞା? 1 2 3 4 ଲିଷ୍ଟ କିଏ ଦେଲା ଆପଣଙ୍କୁ? ତ ଆପଣ ଚାରି ଜଣଙ୍କୁ ବାଛିଦେଲେ, ତାଙ୍କୁ ଲିଷ୍ଟ କରିଦେଲେ, ଆଖ୍ୟା ବି ଦେଇଦେଲେ 1 2 3 4। ଦେଖନ୍ତୁ ଆଜ୍ଞା, କଥାଟା ସେତେ ସରଳ ନୁହଁ।
ନାଇଁ ସେଇ ହଁ,
ଯୋଉ କଥାଟା ଯେତିକି ଦଳ ସଭାପତି କହିଛନ୍ତି ତାକୁ ସେତିକିରେ ହିଁ ବୁଝିବାର ଆବଶ୍ୟକତା ଅଛି। ଅଧିକା କିମ୍ବା କମ୍ କହିବାର କୌଣସି ଏଠି ସ୍କୋପ୍ ନାହିଁ। ମୁଁ ଦଳ ମୁଖପାତ୍ର ହିସାବରେ ତାଙ୍କର ମାନ୍ୟବର ସଭାପତିଙ୍କ ଯୋଉ ଉକ୍ତିଟାକୁ ମୁଁ ଏଇ ଲାଇନରେ ଦେଖୁଛି କି ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚାରିଛନ୍ତି ଏଭଳି କୌଣସି ବ୍ୟବସ୍ଥା ଅଛି କି, ସଭାପତି କହିଛନ୍ତି କେସ୍ ଟୁ କେସ୍ ବିଷୟରେ ବିଚାର କରାଯିବ।
ଓକେ
ତ କେମିତି କରାଯିବ, କ'ଣ କରାଯିବ, ସେଟା ସଭାପତିଙ୍କ ଉପରେ ନିର୍ଭର କରିବ।
ଓକେ,
ଆଗାମୀ ଦିନ
କିନ୍ତୁ କେସ୍ ଟୁ କେସ୍ ବିଚାର କରାଯିବ, ଏ କଥାର ସତ୍ୟତା ରହିଛି।
ନିଜେ କହିଛନ୍ତି ସଭାପତି, ମୁଁ ଏଟା ମୁଁ କହୁନି, ସଭାପତି ମହୋଦୟ କହିଛନ୍ତି।
ଓକେ ଓକେ
ଏବଂ ସେ କେବେ ହବ, କିଭଳି ଭାବରେ ହବ, ତାର ରୂପରେଖ କ'ଣ ହବ, ଏଇଟା ସମୟ କହିବ ଏବଂ ସେଟା ଆମକୁ ଦଳ ସଭାପତିଙ୍କ ଉପରେ ଛାଡ଼ିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ରବି ଦାସ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ 30 ସେକେଣ୍ଡ ଭିତରେ ନେବାକୁ ଚାହିଁବି।
ନାଇଁ, ପ୍ରତାପ ଦେବ ତାଙ୍କର ମୁଖପାତ୍ର ହିସାବରେ ସେ କହିବେ, ସେ ନବୀନ ପଟ୍ଟନାୟକ ଯେତିକି କହିଛନ୍ତି ତାକୁ ଷ୍ଟିକ୍ କରିବେ।
ଆଜ୍ଞା, ମୁଁ ଅତି ସଂକ୍ଷେପରେ ନେବାକୁ ଚାହୁଁଛି।
ସେଥିରେ କଥା ନାହିଁ। ସେ ଗଣମାଧ୍ୟମ ଆଲୋଚନା କରିବନି, ସେ କହିପାରିବେନି ସେ କଥା।
ଆମେ କ'ଣ କହୁଛେ କଥା ଯେ ପ୍ରେସ୍ ଫ୍ରିଡମ୍
ନାଇଁ,
ଗଣମାଧ୍ୟମ ସେଠି ଏବଂ
ବା
ଗଣମାଧ୍ୟମ ଆଲୋଚନା କରିବ ଏବଂ ବିନା ଆଧାରରେ ଗଣମାଧ୍ୟମ ଆଲୋଚନା ବି କରିବନି।
ଗଣମାଧ୍ୟମ ନିଶ୍ଚିତ ଆଲୋଚନା କରିବ ଏବଂ ଆମେ ମଧ୍ୟ ଏକଥା ମଧ୍ୟ ଜାଣିଛୁ ଗଣମାଧ୍ୟମ ପ୍ରତିନିଧି ହିସାବରେ, ଏଇ ପ୍ରଶ୍ନ, ଏଇଭଳିଆ ଗୋଟେ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ଆଜି କାହିଁକି ପଚରାଗଲା, ଯାହାଙ୍କୁ ପଚରାଗଲା ସେଥିପାଇଁ ସେ ବ୍ରିଫ କିଏ କରିଥିଲା କି ନାହିଁ, ଏ କ'ଣ ଜାଣିଛନ୍ତି?
Okay okay
ସେ ଜାଣିନଥିବେ, ଜାଣିପାରିବେନି।
ନା? ଆଜ୍ଞା, ଇଏ କଥାରେ ମୁଁ ଏକମତ। ତା ମାନେ ଆପଣ କୋଉଠି ନା କୋଉଠି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କି ଏମାନେ ଜାଣିକି ପଚାରିଛନ୍ତି,
ନାଇଁ ନାଇଁ ନାଇଁ,
okay
ଆରେ ଆରେ ହୁଏ, ଆରେ
ମାନେ ଆୟୋଜିତ କରାହେଇଛି।
okay okay
it is done, it is done,
ଆଚ୍ଛା ଭବାନୀ ବାବୁ କୁହନ୍ତୁ ଆଜ୍ଞା, ଏଇଟା କ'ଣ
okay.
it is done.
ଆୟୋଜିତ?
ନହେଲେ ପ୍ରଶ୍ନ
ଭବାନୀ ବାବୁ କୁହନ୍ତୁ,
ମୁଁ ଲାଷ୍ଟ ରିଆକ୍ସନ, ମୋ ପାଖରେ କମ ସମୟ
ପଚାରି ନଥାନ୍ତା। କିନ୍ତୁ କଥା
ଭବାନୀ ବାବୁ କୁହନ୍ତୁ,
ରହିଛି।
ହଉଛି ନାଇଁ
ଏଇଟା ଆୟୋଜିତ ନା ପ୍ରାୟୋଜିତ?
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ମୋର ଲାଷ୍ଟ ରିଆକ୍ସନ ଆପଣଙ୍କଠୁ ନେବାର ଅଛି।
ନାଇଁ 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 ନାଇଁ, ମୁଁ ଖାଲି ପ୍ରଫୁଲ୍ଲ ଘଡ଼େଇ ବିଷୟରେ କହୁଛି। ପ୍ରଫୁଲ୍ଲ ଘଡ଼େଇଙ୍କ ବିଷୟ ଯାହା କହିଲେ, ପ୍ରଫୁଲ୍ଲଙ୍କ ବିଷୟ ବହୁତ ସହଜ ଯେ କେସ୍ ଟୁ କେସ୍ ହେଲେ ସିଏ ଜଷ୍ଟ ଦଳରୁ ଏକ୍ସପେଲ୍ ହେଇଛନ୍ତି, ତାଙ୍କୁ ପ୍ରଶ୍ନ ହେଇକି ପଚାରନ୍ତି, ତାଙ୍କୁ କୋଶ୍ଚିନ୍ ପଚାରନ୍ତି।
ହଁ, ଓକେ, ହଁ, ମୁଁ 30 ସେକେଣ୍ଡ ଭିତରେ ପ୍ରଫୁଲ୍ଲ ଘଡ଼େଇଙ୍କର ପ୍ରତିକ୍ରିୟାଟା ନେଇଯାଉଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଅତି ସଂକ୍ଷେପରେ ମୁଁ ରିଆକ୍ସନ ଆପଣଙ୍କ ନେବାକୁ ଚାହୁଁଛି ଯେ ଭୁଲ ପରାମର୍ଶ ସମସ୍ତଙ୍କ କ୍ଷେତ୍ରରେ ଦିଆଯାଏ ନା ବେଳେବେଳେ ପ୍ରଫୁଲ୍ଲ ଘଡ଼େଇଙ୍କ କ୍ଷେତ୍ରରେ ବେଶୀ ଦେଇ ଦିଆଗଲା?
ଶୁଣନ୍ତୁ, ତାପରେ ସବୁ ଆଜି ଆଉ ମତାମତ ଦେବାର ସବୁ ନାହିଁ, ଯାହା ଦିଆ ସରିଛି ସରିଛି ସବୁ। ଏବେ ଯେତିକି ଆଲୋଚନା ବର୍ତ୍ତମାନ ହେଇଛି ତାରି ଭିତରେ ସବୁ ସୀମିତ ରହନ୍ତୁ।
ହଁ,
ଅତୀତ ବିଭିନ୍ନ କାରଣରୁ ଅନେକ ଅନେକ ନେତା, ଅନେକ କର୍ମୀ ଦଳରୁ ଅଲଗା ହେଇ ରହିଛନ୍ତି। ଦୂରରେ ରହିଲେ ମଧ୍ୟ ଦଳ ପ୍ରତି ସହାନୁଭୂତି ରଖିଛନ୍ତି, ଦଳ ପାଇଁ କାମ ବି କରୁଛନ୍ତି।
ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି, ତାର ଉତ୍ତର ପାଇଲି ନାହିଁ ଯେ ବେଳେବେଳେ ଅତୀତରୁ ଶିକ୍ଷା ଲାଭ କରିବା ହିଁ ବିଜ୍ଞ ବ୍ୟକ୍ତିର ପରିଚୟ।
ଯଦି ଦଳ
ଅର୍ଥାତ୍ ବର୍ତ୍ତମାନ ସେ ସମୟ ଆସି ପହଞ୍ଚିଛି କି ଯେ ସୁପ୍ରିମୋଙ୍କୁ ଠିକ୍ ପରାମର୍ଶ ଦିଆଯାଇଛି ଏବଂ ଭୁଲ ବୁଝାମଣା ଯେଉଁ ରହିଯାଇଛି, ଠିକ୍ ବୁଝାମଣା ବର୍ତ୍ତମାନ ସେ ସମୟ ଆସି ପହଞ୍ଚି ଯେ ବୁଝାମଣା ଠିକ୍ ହୋଇଛି ଏବଂ ସେଇଥିପାଇଁ ବୋଧ ହୁଏ କେସ୍ ଟୁ କେସ୍ ବିଚାର କରାଯାଉଛି। ଦେଖିବା କଥା ଏ କେସ୍ ଟୁ କେସ୍ ବିଚାର କ୍ଷେତ୍ରରେ କିଏ ଆଗରେ ରହୁଛନ୍ତି, ପ୍ରଫୁଲ୍ଲ ଘଡ଼େଇ କେତେ ନମ୍ବରରେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଏତେ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ପ୍ରତାପ ଦେବ, ଶେଷ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କଠାରୁ ସିଧାସଳଖ ବା ସରଳ ଉତ୍ତର ପାଇଲୁ ନାହିଁ ଏବଂ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।